କଟକ ଚାନ୍ଦବାଲି ରାସ୍ତା କୁସନପୁରଠାରେ ମର୍ମନ୍ତୁଦ ଦୁର୍ଘଟଣା। ରାସ୍ତାକଡ଼ରେ ଥିବା ଟ୍ରକ୍କୁ ଧକ୍କା ଦେଲା ଗୋଟିଏ ଟ୍ରକ୍। 2 ଜଣଙ୍କର ମୃତ୍ୟୁ, ଅନ୍ୟ 2 ଜଣ ଗୁରୁତର। ମିଳିପାରିନି ମୃତକଙ୍କର ପରିଚୟ। ଗୁରୁତର ନିଶ୍ଚିତ କୋଇଲ ହସ୍ପିଟାଲରେ ଭର୍ତ୍ତି। ରାଜ୍ୟରେ ଜାରି ରହିଛି ବର୍ଷା। ଆଭ୍ୟନ୍ତରୀଣ, ଦକ୍ଷିଣ ଏବଂ ପଶ୍ଚିମ ଓଡ଼ିଶାରେ ବର୍ଷା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ଆଜି ରାଜ୍ୟର 6 ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି। ବିଜୁଳି ଘଡ଼ଘଡ଼ି ସହିତ ପ୍ରବଳ ବର୍ଷା ନେଇ ଜାରି ହୋଇଛି ସତର୍କତା। ଓଡ଼ିଆ ଆଞ୍ଚଳିକ ଗଣମାଧ୍ୟମ ସଂସ୍ଥାର ଅଫିସ୍ ସିଲ୍। ଭୁବନେଶ୍ୱରସ୍ଥିତ ମୁଖ୍ୟାଳୟକୁ ସିଲ୍ କଲା କ୍ୟାପିଟାଲ ଥାନା ପୋଲିସ। 6 ଘଣ୍ଟାର ରେଡ୍ ପରେ ମାଜିଷ୍ଟ୍ରେଟଙ୍କର ଉପସ୍ଥିତିରେ ସିଲ୍। 2 କର୍ମଚାରୀ ଅଟକ। ଗଣଶିକ୍ଷା ମନ୍ତ୍ରୀଙ୍କର ଓଏସ୍ଡିଙ୍କର ଏତଲା ପରେ ଆକ୍ସନ। ମନ୍ତ୍ରୀଙ୍କୁ ନେଇ ସମ୍ପାଦକ ଅରୁଚିକର ମନ୍ତବ୍ୟ ଦେଇଥିବା ଥିଲା ଅଭିଯୋଗ। ଆଜିଠୁ କମ୍ପିବ ପାର୍ଲାମେଣ୍ଟ। ବିରୋଧୀଙ୍କ ହାତରେ ମାଳମାଳ ପ୍ରସଙ୍ଗ। ପ୍ରଥମ ଦିନରେ ରାଜ୍ୟସଭାରେ ବନ୍ଦେ ମାତରମ୍ ବିଲ୍ ଆଗତ କରିବେ ଗୃହମନ୍ତ୍ରୀ ଶାହା। ଅପମାନ କଲେ 3 ବର୍ଷ ଯାଏଁ ଦଣ୍ଡ ବ୍ୟବସ୍ଥା। ଗୃହକୁ ସୁରୁଖୁରୁରେ ଚଳାଇବାକୁ ସର୍ବଦଳୀୟ ବୈଠକରେ ସହଯୋଗ ଲୋଡ଼ିଥିଲେ ସରକାର। ଜନ୍ମବେଦୀରେ ଶ୍ରୀଜୀଉ। ଆଜି ପାଳନ ହେବ ହେରାପଞ୍ଚମୀ ନୀତି। ଗୁଣ୍ଡିଚା ମନ୍ଦିର ଆସି ମହାପ୍ରଭୁଙ୍କୁ ଦର୍ଶନ କରିବେ ମା ଲକ୍ଷ୍ମୀ। ରଥଯାତ୍ରାରେ ସାଥିରେ ନେଇ ନଥିବାରୁ ନନ୍ଦିଘୋଷ ରଥର ଏକ ଅଂଶ ଭାଙ୍ଗିବେ ଅଭିମାନିନୀ ମା ଲକ୍ଷ୍ମୀ। ଶ୍ରୀଜୀଉଙ୍କୁ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ। ସ୍ପେନ୍ ବିଶ୍ୱକପ୍ ଫୁଟବଲର ନୂଆ ଚାମ୍ପିୟନ। ମେସିଙ୍କ ଆର୍ଜେଣ୍ଟିନାକୁ 1-0 ଗୋଲରେ ହରାଇ ଦ୍ୱିତୀୟ ଥର ପାଇଁ ଜିତିଲା ଟାଇଟେଲ। 16 ବର୍ଷ ପରେ ଦ୍ୱିତୀୟ ଥର ପିନ୍ଧିଲା ବିଶ୍ୱକପ୍ର ମୁକୁଟ। ଏକ୍ସଟ୍ରା ଟାଇମ୍ ଗୋଲରେ ବିଜୟ। Ferran Torres player of the match. ଏବଂ ପୁଣି ଏକ ଦିନିକିଆ ସିରିଜ୍ ହାରିଲା ଭାରତ। ଲର୍ଡସରେ 27 ରନ୍ରେ ଶେଷ ମ୍ୟାଚ୍ ସହିତ 2-1ରେ ସିରିଜ୍ ଜିତିନେଲା ଇଂଲଣ୍ଡ। ରୋହିତ, କୋହଲିଙ୍କୁ ଛାଡ଼ିଲେ ସବୁ ବ୍ୟାଟର ଫ୍ଲପ୍। ପ୍ରଥମେ ବ୍ୟାଟିଂ କରି 388 ରନ୍ର ଟାର୍ଗେଟ୍ ଦେଇଥିଲା ଘରୋଇ ଟିମ୍।